ପାକିସ୍ତାନର ଜଣେ ଶୀର୍ଷ ସ୍ତରର ପଳାତକ ଆତଙ୍କବାଦୀ କମାଣ୍ଡର ଦକ୍ଷିଣ ଆଫଗାନିସ୍ତାନର ସଡ଼କ ପାର୍ଶ୍ୱରେ ବୋମା ବିସ୍ଫୋରଣରେ ନିହତ ହୋଇଛି। ଏହି ଆତଙ୍କବାଦୀ ଉପରେ 30 ଲକ୍ଷ ଆମେରିକାନ ଡଲାର ପୁରସ୍କାର ରାଶି ରଖାଯାଇଥିଲା। ଜଣେ ବରିଷ୍ଠ ଆଫଗାନ ଅଧିକାରୀ ସ୍ଥାନୀୟ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। ପ୍ରତିବନ୍ଧିତ ଲସ୍କର ଏ ତଏବା ଆତଙ୍କବାଦୀ ସଂଗଠନର ସଦସ୍ୟ ମଙ୍ଗଲ ବାଗ ଅନେକ ଗୁଡ଼ିଏ ବଡ଼ ଧରଣର ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିଲା। ଆଫଗାନିସ୍ତାନର ନାଙ୍ଗରହାର ରାଜ୍ୟର ଗଭର୍ଣ୍ଣର ଜିଲ୍ଲା ଉଲହକ ଅମରଖିଲଙ୍କ ତରଫରୁ କୁହାଯାଇଛି ଯେ ଆଫଗାନିସ୍ତାନର ଆକିନ ଜିଲ୍ଲାର ବନ୍ଦରଦାରା ଅଞ୍ଚଳରେ ସଡ଼କ ପାର୍ଶ୍ୱରେ ହୋଇଥିବା ବୋମା ବିସ୍ଫୋରଣରେ ସେ ନିଜର ଦୁଇ ଜଣ ସହଯୋଗୀଙ୍କ ସହିତ ଜୀବନ ହାରିଛି। ଟ୍ରକ୍ କ୍ଲିନରରୁ ଆତଙ୍କବାଦୀ ସାଜିଥିବା ବାଗ ପ୍ରତିବନ୍ଧିତ ତହରିକ ଏ ତାଲିବାନ ପାକିସ୍ତାନ ସହିତ ଜଡ଼ିତ ହୋଇଥିଲା। ସେ ପାକିସ୍ତାନର ଖାଇବର ଜିଲ୍ଲା ନିବାସୀ ଥିଲା। ପାକିସ୍ତାନୀ ସେନା ତରଫରୁ ଅପରେସନ ଜର୍ବ ଏ ଅଜବ ଆରମ୍ଭ କରାଯିବା ପରେ ସେ କିଛି ବର୍ଷ ହେବ ଆଫଗାନିସ୍ତାନରେ ରହି ଆସୁଥିଲା। ଚୀନକୁ ପ୍ରତିରୋଧ କରିବା ପାଇଁ ତିବ୍ଦତୀୟ ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଛି ଭାରତୀୟ ସେନା। ଗତ ବର୍ଷଠାରୁ ଉତ୍ତର ଲଦାଖଠାରେ ଭାରତ ଚୀନ ମଧ୍ୟରେ ଚାଲିଥିବା ବିବାଦ ଭିତରେ ନୂଆ ରଣନୀତି ପ୍ରସ୍ତୁତ କରିଛି ଭାରତ। ତିବ୍ଦତର ଭାଷା, ସଂସ୍କୃତି ଓ ଇତିହାସକୁ ଅଧ୍ୟୟନ କରିବା ପ୍ରସ୍ତାବ ଉପରେ କାମ କରୁଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ତିବ୍ଦତର ଐତିହାସିକ ଅତୀତ, ପରମ୍ପରା ଓ ଭାଷା ଆଦିକୁ ଅନୁଶୀଳନ କରିବା ପାଇଁ ଭାରତୀୟ ସେନା ଅଧିକାରୀଙ୍କୁ ପ୍ରସ୍ତାବ ଦେଇଛି। ଚୀନର ପ୍ରସାର ଓ ପ୍ରଭାବ ବିସ୍ତାରକୁ ପ୍ରତିରୋଧ କରିବା ଲାଗି ସେନା ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସ୍ଥିର କରିଛି। ସେନା ମୁଖ୍ୟ ଜେନେରାଲ ଏମ୍ ନରଭଣେଙ୍କ ନିର୍ଦ୍ଦେଶରେ ଏହି ପ୍ରସ୍ତାବକୁ ସିମଲାସ୍ଥିତ ଆର୍ମି ଟ୍ରେନିଂ କମାଣ୍ଡରେ ଅଧିକ ଅନୁଶୀଳନ କରାଯାଇଛି। ତିବ୍ଦତୀୟ ଅଧ୍ୟୟନରେ ସ୍ନାତକୋତ୍ତର କାର୍ଯ୍ୟକ୍ରମ ପାଇଁ ଆର୍ମି ଟ୍ରେନିଂ କମାଣ୍ଡ ସାତଟି ପ୍ରତିଷ୍ଠାନକୁ ଚିହ୍ନଟ କରିଛି, ଯେଉଁଠି ଆର୍ମି ଅଫିସରମାନେ ଷ୍ଟଡି ଲିଭ୍ରେ ଯାଇ ଅଧ୍ୟୟନ କରିବେ। ତିବ୍ଦତୀୟ ଅଧ୍ୟୟନରେ ସଂକ୍ଷିପ୍ତ ପାଠ୍ୟକ୍ରମ ପାଇଁ ମଧ୍ୟ ସେନା ଅଧିକାରୀଙ୍କୁ ସେହି ଅନୁଷ୍ଠାନଗୁଡ଼ିକ ପଠାଯାଇପାରିବ। ସାଧାରଣତଃ ସେନା ଅଧିକାରୀମାନେ ପାକିସ୍ତାନ ବିଷୟରେ ଅଭିଜ୍ଞ, କିନ୍ତୁ ଚୀନ ଓ ଚୀନ ମନସ୍ତତ୍ତ୍ୱ ସମ୍ବନ୍ଧରେ ସେମାନଙ୍କର ସେଭଳି ପାରଦର୍ଶିତା ନାହିଁ। ଚୀନ ଭାଷା ବୁଝିପାରୁଥିବା ଅଧିକାରୀଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ତିବ୍ଦତୀୟ ଭାଷା ଜ୍ଞାନ ଥିବା ଅଧିକାରୀଙ୍କ ସଂଖ୍ୟା ତାଠାରୁ ମଧ୍ୟ କମ୍। ତେଣୁ ଏଭଳି ଅଭାବ ଦୂର ହେବା ଆବଶ୍ୟକ। ଜାମ୍ମୁ କାଶ୍ମୀର ପୋଲିସ ଦାବି କରିଛି ଯେ ଉତ୍ତର କାଶ୍ମୀରର ବାନ୍ଦିପୋରା ଜିଲ୍ଲାରୁ ଜଣେ ନୂତନ ନିଯୁକ୍ତ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ସହ ଗିରଫ କରାଯାଇଛି। ବାନ୍ଦିପୋରାର ଏସ୍ପି କହିଛନ୍ତି ଯେ ସୋପରରୁ ବାନ୍ଦିପୋରା ପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସୂଚନା ଆଧାର କରି ବାନ୍ଦିପୋରା ପୋଲିସ ଏବଂ ସୁରକ୍ଷା ବାହିନୀର ମିଳିତ ନାକାବନ୍ଦୀ ପୋରାରେ ରଖାଯାଇଥିଲା। ଯାଞ୍ଚ ବେଳେ ବାନ୍ଦିପୋରାର ପାଞ୍ଜି ଗ୍ରାମର ବାସିନ୍ଦା ଇମ୍ତିଆଜ ମହମ୍ମଦ ଖାନ ନାମକ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ମାଗାଜିନ୍, 10ଟି 9 ମିଲିମିଟର ରାଉଣ୍ଡ ଗୁଳି ଏବଂ ପାଞ୍ଚଟି ଗ୍ରେନେଡ୍ ଭଳି କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।